ବଲିଉଡରୁ ହଲିଉଡ, ନେତାଙ୍କଠାରୁ ପ୍ରଶାସକ, କ୍ରୀଡ଼ାବିତ୍ଙ୍କଠାରୁ ସାମ୍ବାଦିକଙ୍କ ପର୍ଯ୍ୟନ୍ତ ଏବଂ ସେଲିବ୍ରିଟିଙ୍କଠାରୁ ସାଧାରଣ ଜନତା, ସବୁଠି ଏବେ ମି ଆଟ୍ 20ର କ୍ରେଜ୍। ସୋସିଆଲ ମିଡିଆରେ ଛାଇଯାଇଛି #MeAt20। 20 ବର୍ଷ ବୟସରେ କିଏ କେମିତି ଦେଖାଯାଉଥିଲେ, କେଉଁଠି ଥିଲେ ଏବଂ କ'ଣ କରୁଥିଲେ, ନିଜ ଆଦ୍ୟ ଯୌବନର ଫଟୋ ସବୁ ସେୟାର କରି ନିଜେ ସ୍ମୃତିରେ ହଜିବା ସହ ଫ୍ୟାନ୍ମାନଙ୍କୁ ମଧ୍ୟ ଜାଣିବାର ସୁଯୋଗ ଦେଉଛନ୍ତି ସେଲିବ୍ରିଟି। ଏଇ ଯେମିତି ବଲିଉଡ ଅଭିନେତା ଅଲି ଫଜଲ 20 ବର୍ଷ ବୟସରେ ଡୁନ୍ ସ୍କୁଲରେ ପଢ଼ିବା ବେଳେ ସାଙ୍ଗମାନଙ୍କ ସହ ଉଠାଇଥିବା ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି ଅଲି। ଭର୍ସାଟାଇଲ୍ ଅନୁପମ ଖେର ମଧ୍ୟ ତାଙ୍କ ଯୁବାବସ୍ଥାର ଫଟୋ ଛାଡ଼ିଛନ୍ତି। ଏହି ହାସଟ୍ୟାଗ୍ରେ 1999 ମସିହାରେ ଫେମିନା ମିସ୍ ଇଣ୍ଡିଆ ୟୁନିଭର୍ସ କ୍ରାଉନ୍ ଜିତିବା ବେଳର ଫଟୋ ସେୟାର କରିଛନ୍ତି ବଲିଉଡ ଅଭିନେତ୍ରୀ ଗୁଲ ପନାଗ। ଏଥିସହ ଆଉ ଏକ ପୋଷ୍ଟରେ ସେ 20 ବର୍ଷ ଏବଂ 40 ବର୍ଷ ବୟସର ଦୁଇଟି ଫଟୋକୁ ଛାଡ଼ିଛନ୍ତି ନିଜ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ। ଅଭିନେତ୍ରୀ ତିସ୍କା ଚୋପ୍ରା, କ୍ରିକେଟର ବୀରେନ୍ଦ୍ର ସେହବାଗ ଏବଂ ସୋଏବ ଅଖ୍ତର ବି ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ତେବେ ପୂର୍ବରୁ ଅଭିନେତା ଅଭିନେତ୍ରୀମାନେ ବିଭିନ୍ନ ଚ୍ୟାଲେଞ୍ଜରେ ସାମିଲ କରୁଥିବା ବେଳେ ମି ଆଟ୍ 20ରେ ସାମ୍ବାଦିକ, ରାଜନେତା ଏବଂ ବ୍ୟୁରୋକ୍ରାଟମାନେ ବି ଯୋଡ଼ି ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସହ ତାଙ୍କ ପତ୍ନୀ ତଥା ବିଶିଷ୍ଟ ସାମ୍ବାଦିକା ସାଗରିକା ଘୋଷ, ବର୍ଖା ଦତ୍ତ, ନିଧି ରାଜଦାନ, ଅଞ୍ଜନା ଓମ୍ କଶ୍ୟପ ଏଥିରେ ଭାଗ ନେଇ ଫଟୋ ଛାଡ଼ିଛନ୍ତି। ଏଥିସହ ଓଡ଼ିଆଙ୍କ ଭିତରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଏହି ଟ୍ରେଣ୍ଡରେ ଦେଖିବାକୁ ମିଳିଛି। ତେବେ କଂଗ୍ରେସ ମୁଖପାତ୍ର ସଞ୍ଜୟ ଝା ହଲିଉଡ୍ ଷ୍ଟାର ଟମ୍ କ୍ରୁଜ୍ଙ୍କର ଏକ ଫଟୋ ଛାଡ଼ି ବ୍ୟଙ୍ଗାତ୍ମକ ଢଙ୍ଗରେ ସମୟ ଭଳି ବାଳ ମଧ୍ୟ ଉଡ଼ିଯାଏ ବୋଲି ଟ୍ୱିଟ୍ କରିଛନ୍ତି। Bureau report, ଓଟିଭି।